ସପ୍ତମ ଶ୍ରେଣୀ ପିଲାମାନେ, ତୁମର ଉତ୍ଥାନ ଇଂଲିଶର ୱାର୍କସିଟ୍ 27 ଆମେ କରିବା। ୱାର୍କସିଟ୍ 27ରେ କ'ଣ ଦେଇଛି ପିଲାମାନେ ଦେଖ। The learner learns certain rules to change singular nouns into plural and vice versa. ତ ତୁମେ କ'ଣ କରିବ? ତୁମେ ସିଙ୍ଗୁଲାର ନାଉନ୍କୁ ପ୍ଲୁରାଲ୍ ନାଉନ୍ରେ ପରିଣତ କରିବ, ଅର୍ଥ ଏକ ବଚନକୁ ବହୁ ବଚନରେ ପରିଣତ କରିବ। ଏଠି ଅଛି ନୋଟ୍ ଟୁ the teacher, ଶିକ୍ଷକମାନଙ୍କ ପାଇଁ ଅଛି, ମାନେ କେଉଁ ସମୟରେ କ'ଣ ବ୍ୟବହାର କରାଯିବ। ହେଲା, ଦେଖ। A noun that names one person, animal, place or thing is called singular noun. ହେଲା, ଗୋଟିଏ କ'ଣ ବିଶେଷ୍ୟ ପଦ ଯିଏକି ପର୍ସନ୍ ଅର୍ଥ ବ୍ୟକ୍ତି, ଏଇଟା କ'ଣ ପ୍ରାଣୀ, ପ୍ଲେସ୍ ଅର୍ଥ ସ୍ଥାନ, ଥିଙ୍ଗ ଅର୍ଥ ଜିନିଷ, ଏସବୁ ଜିନିଷକୁ ବୁଝାଉଥିବା ବାକ୍ୟକୁ କ'ଣ କହନ୍ତି? ସିଙ୍ଗୁଲାର ନାଉନ୍ କହନ୍ତି। A noun that names more than one person, animal, place or thing is called plural noun. ହେଲା, ଯେକୌଣସି ଗୋଟିଏ ବ୍ୟକ୍ତି, ବସ୍ତୁ, ଜିନିଷ ଇତ୍ୟାଦିକୁ ବୁଝାଉଥିବା ସିଙ୍ଗୁଲାର ନାଉନ୍ କୁହାଯାଏ। ଆଉ ଯେଉଁ ନାଉନ୍ଟି କ'ଣ ଏକରୁ ଅଧିକ ଜିନିଷକୁ ବୁଝେଇଥାଏ, ପଶୁ ହଉ, ପକ୍ଷୀ ହଉ, ପ୍ରାଣୀ ହଉ, ସ୍ଥାନ ହଉ କିମ୍ବା ଜିନିଷର ନାମକୁ କ'ଣ ଗୋଟିଏରୁ ଅଧିକକୁ ବୁଝେଇଲା, ତାକୁ କୁହାଯାଏ ପ୍ଲୁରାଲ୍ ନାଉନ୍ ବା ବହୁ ବଚନ। ହେଲା, ସିଙ୍ଗୁଲାର ନାଉନ୍ ଅର୍ଥ ଏକ ବଚନ, ପ୍ଲୁରାଲ୍ ନାଉନ୍ ଅର୍ଥ ବହୁ ବଚନ। ତ we add s to most of the nouns to show plural form. ହେଲା, ଆମେ କ'ଣ ଅଧିକାଂଶ ନାଉନ୍ରେ ଆମେ ଏସ୍ ଯୋଗ କରି ତା'ର ପ୍ଲୁରାଲ୍ ଫର୍ମ ପାଇଥାଉ। ଯେମିତି ଏକ୍ଜାମ୍ପଲ୍, ବୟରୁ ବଏସ୍, କାଇଟ୍ରୁ କାଇଟ୍ସ, ବଲ୍ରୁ ବଲ୍ସ। ହେଲା, ସେହିପରି we add es to nouns that ends in ch, sh, o, s, ss, x and z to get their plural forms. ହେଲା, ଆମେ କ'ଣ ଏଇ ଯେଉଁ ୱାର୍ଡ଼ର ଲାଷ୍ଟରେ CH ଥିବ, SH ଥିବ, ଓ ଥିବ, ଏସ୍ ଥିବ, ଡବଲ୍ ଏସ୍ ଥିବ, ଏକ୍ସ ଥିବ ଏବଂ ଜେଡ଼୍ ଥିବ, ତାହାର କ'ଣ ପ୍ଲୁରାଲ୍ ଫର୍ମ ପାଇବା ପାଇଁ ଆମେ ତା'ର ଲାଷ୍ଟରେ ES ଯୋଗ କରିଥାଉ। ଯେମିତି ଓଷ୍ଟ୍ରିଚ୍, CH ରହିଲା, ତ ଏଠି ତା'ର ପ୍ଲୁରାଲ୍ ଫର୍ମ ପାଇବା ପାଇଁ ଆମକୁ ES ଲଗାଇବା ପାଇଁ ପଡ଼ିଲା। ଓଷ୍ଟ୍ରିଚ୍ରୁ ଓଷ୍ଟ୍ରିଚ୍। ଡିସ୍, SH ଅଛି, ES ଲାଗିଲା। ମ୍ୟାଙ୍ଗୋ, ଓ ଅଛି, ES ଲାଗିଲା। ବସ୍, ଏସ୍ ଅଛି, ES ଲାଗିଲା। ସେଭଳି ପ୍ରିନ୍ସେସ୍, ଡବଲ୍ ଏସ୍ ଅଛି, ପ୍ରିନ୍ସେସେସ୍, ES ଲାଗିଲା। ଫକ୍ସ, ଏସ୍ ଅଛି, EX ଲାଗିଲା। ସେଇଭଳି oxygen, ox is the deviation of oxen, sorry, oxen ପିଲାମାନେ। ହେଲା, କୁଇଜ୍, ଜେଡ଼୍ ଅଛି, କୁଇଜେସ୍ ଲାଗିଲା। ସେଇଭଳିଆ ହେବ। Sometimes some word ending in O take only S in its plural form. Example, piano, pianos. ବେଳେବେଳେ କ'ଣ ଲାଷ୍ଟରେ ଓ ଥାଇ ମଧ୍ୟ କ'ଣ ଏସ୍ ଲାଗିଥାଏ, ଯେମିତି ପିଆନୋ, ପିଆନୋରୁ ପିଆନୋସ୍ ହେଲା। The nouns that end in consonant followed by Y change into plural form by changing the Y into IES. Suppose ଦେଖ, ଗୋଟିଏ ଯେଉଁ ବିଶେଷ୍ୟ ପଦର ଲାଷ୍ଟ ୱାର୍ଡ଼ଟି, ସରି, ଲାଷ୍ଟ ଲେଟରଟି କନସୋନାଣ୍ଟ ଥିବ, ହେଲା, କନସୋନାଣ୍ଟ ଅର୍ଥ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଯେମିତିକି ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆମର ଅଛି ଇଂଲିଶରେ? ଇଂଲିଶର 26ଟା ଲେଟରରୁ ଆମର କନସୋନାଣ୍ଟ ଅଛି 21ଟି। A, E, I, O, ୟୁକୁ ଛାଡ଼ିକି ବାକି 21ଟି ଲେଟର, ତାର ଲାଷ୍ଟ ଯଦି ୱାଇ ଥିବ, ତାହେଲେ ତା ଯେତେବେଳେ ପ୍ଲୁରାଲ୍ ହେଇଯିବ, ସେଇଟା ହେଇଯିବ, ତା ଲାଷ୍ଟରେ ଲାଗିବ IES. For example, country, Y ଅଛି, କଣ୍ଟ୍ରିଜ୍ ହେଲା, ୱାଇ ଉଠି ଯାଇକି IES ଲାଗିଲା। ବେବି, ୱାଇ ଅଛି ଲାଷ୍ଟରେ, ୱାଇ ଉଠି ଯାଇକି IES, ବେବିରୁ ବେବିଜ୍ ହେଇଛି। ସେହିଭଳି the nouns that end in vowel followed by Y change into plural form simply by addition of S. Suppose ଗୋଟେ ୱାର୍ଡ଼ର ଲାଷ୍ଟରେ କ'ଣ ୱାଇ ଥାଇକି ତା ପୂର୍ବ ୱାର୍ଡ଼ ଲେଟରଟି ଯଦି ତୁମର ଭାୱେଲ୍ ଥିବ, A, E, I, O, U ଥିବ, ତାହେଲେ ସେଥିରେ କ'ଣ ଏସ୍ ଲାଗିବ ପ୍ଲୁରାଲ୍ ଫର୍ମରେ। ସପୋଜ୍ ମଙ୍କି, ୱାଇ, ୱାଇ ପୂର୍ବରୁ ଇ ଅଛି କି ଭାୱେଲ୍ ରହିଲା, ତ ମଙ୍କିରୁ ମଙ୍କିସ୍, ଏସ୍ ଲାଗିଲା। BOY, Y ପୂର୍ବରୁ ଓ ଅଛି, ଭାୱେଲ୍ ଅଛି, ତ ବଏଜ୍ ହେଲା। ସେହିପରି to form the plural of a noun that ends in F or FE, we replace the F or FE with VES. Example, leaf, F ଅଛି, VES ଲାଗିଲା, leaves. ଲିଫ୍ର plural form leaves. Some nouns have the same form in singular and plural. ହେଲା, କେତେ ଗୁଡ଼ିଏ ନାଉନ୍ ଅଛି ଯାହାର ସିଙ୍ଗୁଲାର ଆଉ ପ୍ଲୁରାଲ୍ ସମାନ ଥାଏ। ଯେମିତି ଏକ୍ଜାମ୍ପଲ୍ ସିପ୍, ସିପ୍ର ସିଙ୍ଗୁଲାର ମଧ୍ୟ ସେଇଟା, ପ୍ଲୁରାଲ୍ ମଧ୍ୟ ସେଇଟା। ହେୟାର, ହେୟାର ସିଙ୍ଗୁଲାର ମଧ୍ୟ ସେଇଟା, ପ୍ଲୁରାଲ୍ ମଧ୍ୟ ସେଇଟା। ଏହାର ପ୍ଲୁରାଲରେ କିଛି ଚେଞ୍ଜ ହେବ ନାହିଁ। A few singular nouns form their plural by changing the inside vowels. Example, tooth, teeth, ମେନ୍, ମେନ୍। ଦେଖ ପିଲାମାନେ, କେତେ ଗୁଡ଼ିଏ ସିଙ୍ଗୁଲାର ନାଉନ୍ ଅଛି। ଏହାର ପ୍ଲୁରାଲ୍ ଯେତେବେଳେ କରାହେବ, ତାହେଲେ ତାର କ'ଣ ହେବ? ଯେତେବେଳେ କ'ଣ ତାର ମଝିରେ ଯେତେବେଳେ ଭାୱେଲ୍ ଥାଏ, ଭାୱେଲ୍ ଅର୍ଥ କ'ଣ? ଆମର A, E, I, O, U ଥାଏ, ସ୍ୱରବର୍ଣ୍ଣ ଥାଏ। ମଝି ଲେଟର୍ ଯଦି ଦେଖ ଓ ଡବଲ୍ ଓ ଅଛି, ତ ଏଟା ଟୁଥରୁ ଟିଥ୍ ହେଇଗଲା। ଏଠି ମେନ୍ ଅଛି, ଏ ଅଛି, ଏଠି ଇ ହେଇଗଲା, ମେନ୍ରୁ ମେନ୍ ହେଲା। ତ ଏମିତି ସବୁ ହେଇଥାଏ। ୟାକୁ ବେସିସ୍ କରିକି ପିଲାମାନେ ଆମେ ଆକ୍ଟିଭିଟି କରିବା। ତ ଆକ୍ଟିଭିଟି ୱାନ୍ରେ ଚାଲ ଦେଖିବା, Fill in blanks with singular, plural forms, whichever is right. Fill in the blanks with the correct form of the nouns choosing from the bracket in the following sentences. ତ ପିଲାମାନେ, ଏଠାରେ କିଛି ସେଣ୍ଟେନ୍ସ ଦେଇଛି, ଏଠାରେ ଗୋଟେ ଗୋଟେ ଡ୍ୟାସ୍ ଦେଇଛି, ଏ ବ୍ରାକେଟ୍ରେ କିଛି ଦୁଇଟି ୱାର୍ଡ଼ ଦେଇଛି। ଏଇ ଦୁଇଟି ୱାର୍ଡ଼ ଭିତରୁ ଯେଉଁ ୱାର୍ଡ଼ଟି ଠିକ୍ ଲାଗିବ, ତୁମେ ଏଇ ଡ୍ୟାସ୍ରେ ଲେଖିବ। ହେଲା, ୱାନ୍ ଦେଖ, Three dash went on the bus. ଏଠି ବ୍ରାକେଟ୍ରେ ଦେଇଛି ଗର୍ଲସ, ଗର୍ଲ। ତ କ'ଣ ହେବ ପିଲାମାନେ? ଥ୍ରୀ ଯେହେତୁ ଏଠି କ'ଣ ଅଛି, ଥ୍ରୀ ଅର୍ଥ ତିନୋଟି, ବହୁବଚନ ଆସିଲା। ଏଠି ଯଦି ସବଜେକ୍ଟ ହେଇଯିବ ତୁମର କ'ଣ ପ୍ଲୁରାଲ୍ ଫର୍ମ, ତ ଏଠି ତୁମର କ'ଣ ହେଇଯିବ? ଗର୍ଲସ। ଏଠି ହେଇଯିବ ଗର୍ଲସ, ତିନୋଟି ଝିଅ, ତ ଏଠି ହେବ ଗର୍ଲସ। ହେଲା, ସେହିପରି The dash monkeys chattered in the jungle. କ'ଣ ପଢ଼ିଥିଲେ ଆମେ ପିଲାମାନେ? ଆମର ଯେଉଁ ୱାର୍ଡ଼ର ଲାଷ୍ଟ ଲେଟର୍ ୱାଇ ଥିବ, ୱାଇ ପୂର୍ବରୁ ଆମର ଭାୱେଲ୍ ଥିବ, ହେଲା, ତାହେଲେ କ'ଣ ହେଇଯିବ ସେଇଟା? ସେଠି କ'ଣ ବସିବ? ଏସ୍ ବସିବ। ହେଲା, monkeys, MONKEYS, ଏଠି ହେବ ଏଇଟା ମଙ୍କିସ୍। ହେଲା, chattered in the jungle. The dash sheep are grazing in the field. ହେଲା, ଆମେ ଏଠି ପଢ଼ିଛନ୍ତି ପିଲାମାନେ, ଦେଖ, ସିପ୍ର ପ୍ଲୁରାଲ୍ ଫର୍ମ ମଧ୍ୟ ସେଇ ସିପ୍। ତ କ'ଣ ଏଠି ସିପ୍ସ ହେବ ନାହିଁ, ଏଠି ସେଇ ସିପ୍ ହେବ, SHEEP। ସେହିପରି number 4, six dash women are standing near the zoo. ତ କ'ଣ ହେବ ଏଠି? ଏ ସିକ୍ସ ଯେହେତୁ ଏଠି ଆମର କ'ଣ ନମ୍ବର ହେଉଛି, ନାଉନ୍ ହେଲା, ନମ୍ବର ନାଉନ୍ ହେଉଛି ଏଇଟା। କ'ଣ ଓମେନ୍, ଏଠି ୱିମେନ୍, WOMEN। ଓମେନ୍ର ବହୁବଚନ କ'ଣ? Women, WOMEN। Women standing near the zoo. ହେଲା, number 5, the dash were playing football. ଏଠି ଚିଲଡ୍ରେନ୍ ଅଛି, ଚିଲଡ୍ରେନ୍, ଚାଇଲ୍ଡସ୍ ଅଛି। ତ କ'ଣ ହେବ? ପିଲାମାନେ ଫୁଟବଲ୍ ଖେଳୁଛନ୍ତି। ତ ଏଠି ୱେର୍ ଅଛି, ବହୁବଚନ ଆସିଲା, ତ ଏଠି ହେବ ଚିଲଡ୍ରେନ୍ ପିଲାମାନେ, ଚାଇଲ୍ଡସ୍ ହେବ ନାହିଁ। ତ ଏଠି ହେବ କ'ଣ? ଚିଲଡ୍ରେନ୍। ହେଲା, ଏମିତି ଆକ୍ଟିଭିଟି ୱାନ୍ଟି ହେବ। ସେଇଭଳିଆ ପିଲାମାନେ ଆକ୍ଟିଭିଟି ଟୁରେ ଦେଇଛି ଦେଖ, Choose the correct plural form. ହେଲା, ଏଇ ଯେଉଁ ଅଛି choose the correct plural form of the given word. ଏ ତଳେ ଯେଉଁ ୱାର୍ଡ଼ ଗୁଡ଼ିକ ଦେଇଛି 1, 2, 3, 4, 5, ଏଥିରେ କ'ଣ ଏଇ ୱାର୍ଡ଼ର ପ୍ଲୁରାଲ୍ ଫର୍ମ ଗୁଡ଼ିକୁ ବାଛିବା। ହେଲା, ବହୁ ବଚନ। ତ ଆସ୍, ଆସ୍ର ପ୍ଲୁରାଲ୍ ଫର୍ମ କ'ଣ? ଏଠି ଚାରୋଟି ଅପସନ୍ ଦେଇଛି, ଠିକ୍ ଅପସନ୍ଟି ତୁମେ ଲେଖିବ। କ'ଣ ହେବ ଆସ୍ର ପ୍ଲୁରାଲ୍ ଫର୍ମ? ଲାଷ୍ଟରେ ପିଲାମାନେ ଏସ୍ ଥିଲେ କ'ଣ ଲଗେଇବ? ES କି ନାହିଁ? ଏଇଟା କ'ଣ ହେବ? ଆସେସ୍, ଏ। ସେହିପରି ବେଟ୍, ବେଟ୍ରେ କ'ଣ ଲାଗିବ? ବେଟ୍ର ପ୍ଲୁରାଲ୍ ଫର୍ମ କ'ଣ ହେବ? ବେଟ୍ସ, ବି। 2 ନମ୍ବର ହୋଇଯିବ ବି। କଣ୍ଟ୍ରି, କଣ୍ଟ୍ରିର କ'ଣ ହେବ ପିଲାମାନେ? ଆମେ ପଢ଼ିଛନ୍ତି, ଯଦି ଗୋଟେ ୱାର୍ଡ଼ର ଲାଷ୍ଟରେ ୱାଇ ରହିଲା, ତାହେଲେ ତା'ର ପ୍ଲୁରାଲ୍ ଫର୍ମ କ'ଣ ହେବ? କଣ୍ଟ୍ରି, IES ଲାଗେ, COUNTRIES। ତ 3 ନମ୍ବର ହେଇଯିବ ତୁମର ଏ। ସେ ପରି ନମ୍ବର 4, ବେବି। ବେବିରେ କ'ଣ ଲାଷ୍ଟରେ ୱାଇ ଅଛି, କିନ୍ତୁ ଏହାର କନସୋନାଣ୍ଟ ଅଛି ତା ପୂର୍ବରୁ, ତ ଏଠି କ'ଣ ଲାଗିବ? IES। ହେଲା, ବେବିଜ୍, BABIES। ୱାଇଟି ଉଠିଯିବ, ୱାଇ ଜାଗାରେ IES ଲାଗିବ। 4 ନମ୍ବର ହେଇଯିବ ତୁମର ଡି। ସେହିପରି 5 ନମ୍ବର ଫୁଟ୍। ଫୁଟ୍ର ପିଲାମାନେ ଅଛି ତୁମର, ଫୁଟ୍ର ପ୍ଲୁରାଲ୍ ହେଇଯିବ ଫିଟ୍। ଏଠି କ'ଣ ଭାୱେଲ୍ ଅଛି? ଯଦି ଭାୱେଲ୍ ମଝିରେ ରହିଲା, ତାର ପ୍ଲୁରାଲ୍ ମଧ୍ୟ କ'ଣ ସେଇ ଭାୱେଲ୍ ରହିବ। ଏଠି ଓ ରହିଲା, ଏଠି ଇ ରହିବ। ଫୁଟ୍ର ପ୍ଲୁରାଲ୍ ଫିଟ୍। 5 ନମ୍ବର ତୁମର ସି ହେଲା। ତ ପିଲାମାନେ, ଏହିପରି ଭାବରେ ତୁମେ ପ୍ଲୁରାଲ୍ ଫର୍ମ ଗୁଡ଼ିକ ବାଛିବ। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ, ତୁମର ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରିବ, ଲିଙ୍କ ଗୁଡ଼ିକ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ତୁମେ ଯଦି କ'ଣ ବେଲ୍ ଆଇକନ୍କୁ ଦବେଇବ, ତାହେଲେ ମୋର ସବୁ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ତୁମେ ପାଇଯିବ। ତ ତୁମକୁ ପାଠ ପଢ଼ିବାରେ ସାହାଯ୍ୟ ମିଳିବ। ତ ରହୁଛି, ଧନ୍ୟବାଦ। ଆମେ ପୁଣି ଅନ୍ୟ ଭିଡ଼ିଓରେ ଆଉ ଗୋଟିଏ ୱାର୍କସିଟ୍ କରିବା।